ଦେଖନ୍ତୁ ପିଆଜ କେମିତି ଚାଷ କରିବେ। ଦେଖନ୍ତୁ ଥରଟେ ଗାଁରେ କେମିତି ହେଇଛି। ଦେଖ, ଧାଡ଼ି ଧାଡ଼ି ଅଛି, ଲମ୍ବା ଲମ୍ବା ଇଡ଼ ଅଛି। ଦେଖନ୍ତୁ, ସକାଳ ସମୟ ପିଆଜ ଚାଷ କରାହେଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଲମ୍ବା ହେଲେ ମଧ୍ୟ ଟିକେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ କେଡ଼େ ସୁନ୍ଦର, ଘାସ ନାହିଁ, ପୁରା ବଚା ହେଇଯାଇଛି ପିଆଜ। ଆଉ ଗୋଟେ ମାସ 2 ମାସ ଭିତରେ ହେଇଯିବ ପିଆଜ। ପିଆଜ ଗାଁରେ କେମିତି କରାହେଉଛି ଦେଖ, ଲମ୍ବା ଲମ୍ବା ଇଡ଼ କରାହେଇଛି, ଯେଉଁଟାକି ଆମ ଭାଷାରେ ପାଟିଆ ବା ଲୋବି ବୋଲି କୁହାଯାଏ, ଡବି। ଦେଖନ୍ତୁ, ଆଜି ନେଇକି ଦେଖ ପାଣି ମଡ଼ା ହେଉଛି। ଦେଖନ୍ତୁ, ଏବଂ ଇଡ଼ରେ ଦେଖ ଲାଲ ବାଲି ଚାଷ କରାହେଇଛି, ଯେଉଁଟାକି ଆପଣ ନିଜ ପାଇଁ ସବୁଦିନ ଶାଗ ହେବ। ଦେଖନ୍ତୁ, ପୁରା ଲାଲ ଲାଲ ଅଛି। ଅଧା ଆମେ ଖାଇସାରିଲୁଣି, ବାକି କେତେ ଅଛି। ବଢ଼ିଆ ଏଟା ପ୍ରତିଦିନ ସକାଳେ ଟିକେ ଶାଗ ହେଇଯାଉଛି। ପିଆଜ ଅଛି, ଲମ୍ବା ହେଲାଣି, ବହୁତ ଜାଗା ଅଛି, ବହୁତ ଜାଗାରେ ଲଗା ହେଇଛି। ବନ୍ଧୁ ଦେଖନ୍ତୁ, ଆପଣ ମଧ୍ୟ କରିପାରିବେ। ନିଜ ଯଦି ଜମି ଅଛି, ଆପଣ ପିଆଜ ଚାଷ କରନ୍ତୁ, ବର୍ଷ ସାରା ଖାଇବେ ଏବଂ ବିକ୍ରି ମଧ୍ୟ କରିପାରିବେ। ଆଜି ଆମେ ପାଣି ମଡ଼ଉଛୁ। ଦେଖନ୍ତୁ, ପାଣି ଏପଟେ ଏମିତି ଲମ୍ବା ଲମ୍ବା କରାହେଇଛି, ଉପର ପଟରୁ ଯେମିତି ଉପର ପଟରୁ ଆସୁଛି। ଆଉ ଗୋଟେ ଧାଡ଼ି ଯେଉଁଟା ଅଛି ଏପଟେ, ଆପଣ ଦେଖୁଛନ୍ତି, ଏଇଟା ତାର ଇଡ଼ ଅଛି, ବଡ଼ ଇଡ଼। ତା ସାଇଡ଼ରେ ଆଉ ଗୋଟେ ନାଳ ଅଛି, ଛୋଟିଆ ନାଳ, ତା ଦ୍ୱାରା ଗୋଟେ ପାଣି ମଡ଼ା ହେଉଛି। ମଟର ଲାଗିଛି କୂଅରେ, ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଲମ୍ବା ହେଲେ ମଧ୍ୟ ଆପଣ ଟିକେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଲାଷ୍ଟକୁ ଆପଣଙ୍କୁ ମଟର ଏବଂ କେଉଁଠୁ ପାଣି ଆସୁଛି, ଆମର ଗଭୀର କୂପ କେତେ ଲମ୍ବା ଅଛି, ପୋଖରୀ ଅଛି କି ନାହିଁ, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେଡ଼େ ବଡ଼ ଏରିଆ। ଦେଖନ୍ତୁ, ଏପଟେ ଧନିଆ କରାହେଇଛି। ଦେଖନ୍ତୁ, ଧନିଆ ଅଛି, ଧନିଆ ଅଧା ଆମେ ଖାଇସାରିଲୁଣି, ଆଉ ଟିକେ ରହିଛି, ଆଉ ବିକ୍ରି ହେଇଗଲାଣି। ଆପଣ ମଧ୍ୟ ଜମି ଅଛି, କରିପାରିବେ, ଇଜିରେ ସହଜରେ କରିପାରିବେ, ଏଇଟା କିଛି ବଡ଼ କଥା ନାହିଁ। ଦେଖନ୍ତୁ, ପିଆଜ ଲଗା ହେଲା ପରେ ତାକୁ ଆମେ ଯେଉଁଟା ଆମ ଭାଷାରେ କୁହାଯାଏ ଯେ କୁସଲୁ। କୁସଲୁ ମାନେ ମାଟି ଟିକେ ଉପାଡ଼ିବୁ, ଟିକେ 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 ଘାସ ସାନ ସାନ ଉଠିଥିବ, ତାକୁ ଉପାଡ଼ିବୁ। ଉପାଡ଼ି ସାରିଲା ପରେ ଯେଉଁ ଆମେ ଆଖୁରୁ ଯେମିତି ଗୁଡ଼ ପ୍ରସ୍ତୁତ କରୁଛୁ, ସେଠୁ ଯେଉଁ ଫାଷ୍ଟ ଜିନିଷ ନିଆଁ ଲଗଲା ପରେ ଗୁଡ଼ ହେଲା ପରେ ଯେଉଁ ପାଉଁଶ ବାହାରିବ, ପାଉଁଶ ବାହାରିଲେ ଯେଉଁ ଜିନିଷ ବ୍ଲାକ୍ ହେଇକିରି ବାହାରିବ, ସେଇଟା ଆମେ ସେ ପିଆଜରେ ଦେଉଛୁ। ଦେଲେ କ'ଣ କି ନା ସେଠି ଗୋଟେ ପ୍ରକାର କଲରିଂ ପଳାଏ, ଯେଉଁଟାକି ପିଆଜଟା ଯେଉଁ ପତ୍ର ଯାକ ଯେମିତିକି ବଢ଼ିଆ ସବୁଜ, ପୁରା ସବୁଜ ହେଇକିରି ଆସେ। ସେଇଥିପାଇଁ ସେଠି ଆଗରୁ ପରମ୍ପରା ଅଛି ବା ଆଗରୁ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଆଗରୁ ସେଇଟା ବ୍ୟବହାର କରୁଛନ୍ତି। ତଦ୍ୱାରା ଯେଉଁଟାକି ପିଆଜ ଭଲ ଉଠୁଛି, ଭଲ କଲରିଂ ହେବ। ଆମର ଯେଉଁ ଅଛି ୟୁରିଆ, ପଟାସ ଯାହା କିଛି ଅଛି, ଏତେ ପରିମାଣରେ ଦେଉନୁ, ଯେଉଁଟାକି ଦେଲେ ଆପଣଙ୍କର ପିଆଜ ବେଶୀ ଦିନ ଲାଷ୍ଟିଂ କରିବନି, ବର୍ଷା ସମୟରେ ପଚିଯାଏ। ତେଣୁ ଆପଣମାନେ ଅର୍ଗାନିକ୍ ଅନୁସାରେ ଯେଉଁ ଅଛି ଗୋବର, ହଳଦିଆ ଯେଉଁ ଆଖୁରୁ ଯେଉଁ ଗୁଡ଼ ପ୍ରସ୍ତୁତ ହେଉଛି, ସେଥିରୁ ଯେଉଁ ଜିନିଷ ବାହାରିଲା, ସେଥିରୁ ଆପଣ ବି ସେଇଟା କରିପାରିବେ। ଏଇଟା କିଛି ବଡ଼ କଥା ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଯେ କ'ଣ କିପରି ଆମେ ଜଳ ଆଣୁଛୁ ଏଇ ଜାଗାରେ। ଦେଖନ୍ତୁ, ଆଉ ଗୋଟେ ସେ ଏରିଆ ଯେଉଁ ଆଖୁ କରୁଥିଲେ ସେ ଜାଗା ଅଛି, ସେ ଭିତରେ ସାଇଡ଼ରେ ଟିକେ ବନା ହେଇଛି, ସେଇଠି ଆମେ ପାଣି ମଡ଼େଇକି କରୁଛୁ। ଦେଖନ୍ତୁ, ଏଇ ଜାଗାରେ ଏଇଠି ଦେଖନ୍ତୁ, ଏଠି ପାଣି ବାହାରିଲାନି, ପାଣି ବାହାରିକରି କୁଆଡ଼େ ଯାଉଛି। ଗଲା ପରେ ଆପଣଙ୍କୁ ସାଇଡ଼ରେ ଦେଖେଇବି ଯେ କେଉଁ ଜାଗାରେ ପାଣି ବାହାରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଦେଖେଇବି ଯେ କେମିତି ମାନେ କେଉଁ ଜାଗାରୁ ପାଣି ଆସୁଛି। ଦେଖନ୍ତୁ, ମଟର କେଉଁଠି ଲାଗିଲା, କେଡ଼େ ବଡ଼ ମଟର ଲାଗିଛି, କ'ଣ ସିଷ୍ଟମ୍ ଲାଗିଛି, କୂଅରେ କେତେ ପାଣି ଅଛି, ଆପଣମାନେ ଡିଟେଲ୍ସ ଦେଖିପାରିବେ। ଆପଣମାନେ ଲାଷ୍ଟ ତକ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ଏପଟୁ ପାଣି ଗଲା। ଆଉ ଅଧିକା ଯଦି ପାଣି ବାହାରିବ, ଆମେ ଜଣେ ରହିକରି ଯେଉଁ ପାଣିଟା ମଡ଼େଇବ, ତ ଏକଲା ରହିବା ପାଇଁ ସୁବିଧା ଅଛି ଜଣେ ପାଇଁ, ତ ସେଇ ଅନୁସାରେ ମଟର ଲଗା ହେଇଛି ସାନ ଇଲେକ୍ଟ୍ରିକ୍ ହିସାବରେ କରେଣ୍ଟ। ଦେଖନ୍ତୁ, ଯାଉଛି। ଏଠି ଆମର ଆଖୁ ଥିଲା, ଏବେ ତ ଆମେ କାଟି ସାରିଲୁଣି। ଆଉ ଜାଗାରେ ଅଛି ସେଟା ଆମର ଲଗାଇବୁ।
କିନ୍ତୁ ଲାଷ୍ଟ ତକ ଯିବେ। ଲାଷ୍ଟରେ ଆପଣମାନଙ୍କର ଖୋଜିବେ ମଟରଟା କେଉଁ ଜାଗାରେ ଅଛି। ମଟରଟା ଦେଖିବେ, ମଟର ଦେଖିଲା ପରେ ଦେଖନ୍ତୁ ଯାଉଛି ମଟରଟା ଦେଖିବେ, ସାନ ମଟର ଯେଉଁଟାକି 5 ନା 1 HP ମଟରଟା, ଯେଉଁଟାକି ଆପଣମାନଙ୍କୁ ଥଣ୍ଡା ଦେଖିଛନ୍ତି, ଥଣ୍ଡା ଡବଲ୍ ଥଣ୍ଡାର ପାଣି ଦେବ। ଥଣ୍ଡା ପାଣି ଆପଣଙ୍କୁ ଲାଷ୍ଟ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ ଦେଖନ୍ତୁ, 0.5 HP electrical motor, ଦୁଇଟା ଥଣ୍ଡାର ପାଇଁ ପାଣି କରୁଛି। ଦେଖନ୍ତୁ, ବହୁତ ଦିନର ବହୁତ ଦିନର ଅଛି, ପଥର ଲାଗିଛି, ପାଣି ଅଛି। ଆପଣ ଦେଖନ୍ତୁ, ଲାଷ୍ଟ ଗଭୀର ତକ ଅଛି।